ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବି ଆସିଲି ଘରେ ଖାଇବା ପାଇଁ। ଏଠି ଦେଖନ୍ତୁ, ଆମର ଖାଇବାରେ ଭାତ, ପାଳୁଅ ଆଳୁ ଭଜା ହେଇଛି ଆଉ ଅଣ୍ଡା ତରକାରୀ ହେଇଛି, ଅଣ୍ଡା ଝୋଳ। ଆଉ ତାପରେ ଏଠି ମୂଳା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଟିକେ ମୁଁ ଆଣିଛି ଟିକେ ଚକଟିବା ପାଇଁ। ଆଜି ଡେରି ହେଇଗଲାଣି ଖାଇବାର, ସେଥିପାଇଁ ବେଗି ବେଗି ଚାଲନ୍ତୁ ଖାଇଦେବା, ଭୋକ ବି କଲାଣି। ଆଉ ଅଣ୍ଡା ଝୋଳ କାହାକୁ ପସନ୍ଦ କମେଣ୍ଟ କରିକି କହିବେ। ବଢ଼ିଆ ଟେଷ୍ଟ ବି ହେଇଥିଲା ଆଜି। ଆଉ ମୋ ପୁଅକୁ ବି ଅଣ୍ଡା ଝୋଳ ବହୁତ ପସନ୍ଦ, ସେଥିପାଇଁ ଆଜି ଆମର ଅଣ୍ଡା ହେଇଛି। ଆଉ ଆପଣମାନଙ୍କୁ କେମିତି ଅଣ୍ଡା ପସନ୍ଦ ଲାଗେ, ମାନେ ଆମଲେଟ୍ ଭଲ ଲାଗେ ନା ଅଣ୍ଡା ଝୋଳ ଭଲ ଲାଗେ, କମେଣ୍ଟ କରିକି କହିବେ। ମୋତେ ତ ଅଣ୍ଡା ଝୋଳ ବି ଭଲ ଲାଗେ ଆଉ ଆମଲେଟ୍ ବି ଭଲ ଲାଗେ। ଆଉ ତାପରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଜୟ ଜଗନ୍ନାଥ।